ଆରେ ଭାଇ, ଜୟ ଶ୍ରୀରାମ। ତ ଭାଇମାନେ, ସକାଳୁ ସକାଳୁ ଆସି ମୋ ମା ଘରଟି ପହଞ୍ଚିଲାଣି। ଆଉ ଖରା ପୁରା ଅଲଗା ପ୍ରକାର, ଯେହେତୁ ଶୀତ ଦିନ ଖରା। ଆଉ ଶୀତ ଦିନ ଖରା ମାନେ ତ ଜାଣିଥିବେ ଆପଣମାନେ, ତ ମଜା ଲାଗିବ ଖରା ଖାଇବା ପାଇଁ। ତ ଏତିକି ଭିତରେ ମୋତେ ମା ଅର୍ଡ଼ର ଦେଇଥିଲେ କି ଯାଇକି ଟିକେ ଜଲ୍ଦି ମୋ ପାଇଁ ଟିକେ କ'ଣ ଖାଇବା ପାଇଁ ଟିକେ ନେଇ ଆସେ, କାହିଁକିନା ଆମ ଘରେ ଟିକେ ଦହିବରା ଖାଇବା ପାଇଁ ଅଧିକା ପସନ୍ଦ କରନ୍ତି ମା ହେରିକା। ତ ଚାଲ, ବର୍ତ୍ତମାନ ବାହାରିବାକୁ ପଡ଼ିବ, ଟିକେ ଦହିବରା ଧରିକି ଆସିବା। ତ ଦହିବରା ଧରିକି ଆସିଲେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆସି ପହଞ୍ଚିଗଲି ମୁଁ ଦହିବରା ଧରି, ତା ସାଙ୍ଗକୁ ଧରି ଆସିଲି ବାଟରୁ ଦୁଇଟା କ'ଣ ଗୋଲାପଜାମୁ, କାହିଁକିନା ମୋତେ ଟିକେ ମିଠା ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ମୁଁ ମିଠା ନୁହଁ, ଏଇଟା ଭାବନ୍ତୁନି ମୁଁ ବି ମିଠା। ଆପଣମାନେ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି, ତା ସାଙ୍ଗେ ପଲସର ମର୍ଣ୍ଣିଂ ଆଗତିରେ କହିଦେଲି। ତ ଚାଲ, ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦୟାକରି ଭିଡ଼ିଓଟା ସେୟାର କରିବା, କାହିଁକିନା ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋ ଜୀବନରେ ମୁଁ ଥରେ ଦେଖିଥିଲି ଆଉ ସେକେଣ୍ଡ ଟାଇମ୍ ଆଜି ଦେଖିବାକୁ ପାଉଛି। ସେଥିଲାଗି ଆପଣମାନଙ୍କୁ ଭିଡ଼ିଓଟା କରି ମୁଁ ଦେଖେଇବି। ମାଇଁ, ଆସିଲାମ ଆଲାଇକୁମ୍। ନେ ତୋର ଦହିବରା, ତା ଭିତରେ ଦୁଇଟା ଗୋଲାପଜାମୁ ଅଛି ମୋ ପାଇଁ।
ହଁ, ଖାଉନୁ।
ହଁ, ତୋର ଦହିବରା, ତୁ ମିଠା ଖାଇବୁନି, ତୋର ଡାଇବେଟିସ୍ ନା।
କୋଉ ଖୁସିରେ ଆଣିଛି ଗୋଲାପ ଜାମୁ?
ଆରେ ମୁଁ ଖାଇବି ବୋଲି ଆଣିଛି।
ହଁ, ମୁଁ କହିଲି ମୁଁ ଖାଇବିନି।
ହଁ, ମୁଁ ଦୌଡ଼ୁଥିଲି ତତେ, ତୋର ତ ଡାଇବେଟିସ୍ ଏମିତିରେ ତ ମୁଁ ତତେ ଜଗୁଛି ତୁ ଖାଇବୁନି ବୋଲି।
ହେଲେ ତୁ ବା ଜଗି ଜଗି ମତେ ନେଇ ଆଇଲୁଣି ପୁରା।
ଆଲୋ ଦେଇ।
ଓ ଲୋ।
ମୁଁ ମୋର ଯେତେ ବି ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଆକ୍ଚୁଆଲି ତୁ ସେ ଭଲ ଭଲ ଜିନିଷ ପାଉଛୁ କୋଉଠୁ?
କୋଉଠି ପାଉଛି?
ଯୋଉ ଜିନିଷଟା ମୋତେ ଦେଇଥିଲୁ, ମୁଁ ନେଇକି ଯାଇଥିଲି ଆଜି କରିବା ପାଇଁ।
ସିଏ ଭଗବାନଙ୍କ ଦ୍ୱାରା ମତେ ମିଳୁଛି ଲିଙ୍ଗ।
ଆକ୍ଚୁଆଲି ଇଏ ନା ଗୋଟେ ଠାକୁର ପ୍ରେମୀ ଲୋକଟା, ଭକ୍ତିଆ ଲୋକଟା, ଆକୁ ହିଁ ସବୁବେଳେ ମିଳୁଛି। ମୋ ଲାଇଫରେ ମୁଁ କେବେ ବି ଦେଖିନଥିଲି, ଗୋଟେ ଥର ଦେଖିଥିଲି, ଆଉ ସେଇଟା ପୁଣି ସାତଟା ଶାଖା ଥିଲା ନା କ'ଣ?
ସାତଟା, ଦିଟା ଆଣିଛି।
ମାନେ ଦେଇ ଗୋଟେ ବେଲପତ୍ର ପାଇଛି, ପାଞ୍ଚ ପତ୍ର, ଯୋଉ ପାଞ୍ଚଟା ଶାଖା ବାଲା। ପ୍ରଥମ ଥର ଗୋଟେ ପାଇଥିଲି ସାତ ଟିକିଆ ଶାଖା। ମୁଁ ଭିଡ଼ିଓ କରିନଥିଲି, କିନ୍ତୁ ଆଜି ଆପଣଙ୍କୁ ଦେଖେଇଛି।
ଆଉ ସଞ୍ଜୟ ନନା ପୂଜା କରି ଦଉଛି ବା।
ମନ୍ଦିରରେ?
ହଁ, ସଞ୍ଜୟ।
ଆଉ ଶିବ ମନ୍ଦିର ଯାଉଛି, ସେଇଥିଲାଗି ପାଉଛି ଆଉ।
ସଞ୍ଜୟ ନନା ଦଉଛି।
ସଞ୍ଜୟ ନନା ଦଉଛି, ଆଚ୍ଛା ଠିକ ଅଛି।
ଓ।
ଏଇ ଜିନିଷଟା ମୁଁ ଗାଇଜ ମାନଙ୍କୁ ଦେଖେଇଦେଲି, ଟିକେ ମୁଣ୍ଡିଆ ବି ମାରିଦେଇଥା, କାହିଁକିନା ପାଞ୍ଚ ପତ୍ରୀ ଶାଖା ସେଇଟା ଶିବଙ୍କର ନା।
ହଁ।
ଦେଖ, ଏଇଟା ପାଞ୍ଚ ପତ୍ରିଆ ବେଲପତ୍ର। ଏଇଟାକୁ ମୁଁ ନେଇକି ଯାଇଥିଲି ଲାମିନେସନ୍ କରିବା ପାଇଁ। ମୁଁ କହିଲି ମୁଁ ଘରକୁ ଯାଇ ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଏଇଟା ଦେଖୁଛି, କାହିଁକିନା ଆଗରୁ କେବେ ମୁଁ ଏଇଟା ଦେଖିନଥିଲି। ଗୋଟିଏ ଥର ଦେଖିଥିଲି, ଯେଉଁଟାକି କେବେ ଭିଡ଼ିଓ କରି ମୁଁ ଦେଖେଇ ନଥିଲି। ତ ଆଜି ମୁଁ କହିଲି ନାଇଁ, ଭିଡ଼ିଓ କରିକି ଦେଖେଇବି ଗାଇଜ ମାନଙ୍କୁ ସମସ୍ତଙ୍କୁ। ଅବଶ୍ୟ ପତ୍ର ଭିତରେ ଟିକେ ଟିକେ କଣା ହେଇଯାଇଛି, ଯେହେତୁ ଗଛରେ ପଡ଼ୁଛି ପତ୍ର, ଟିକେ ଟିକେ କଣା ହେଇଛି। ଦେଖ, ପାଞ୍ଚ ପତ୍ରିଆ ଶାଖା ବେଲପତ୍ର, ଯାହା ଭାଗ୍ୟରେ ଥିଲେ ତାକୁ ମିଳେ, ଆଉ ଦେଖିବା ପାଇଁ ବି ମିଳେ ବହୁତ କମ୍ ଲୋକଙ୍କୁ। ଯଦି ବି କେଉଁ ଭାଇମାନେ ଦେଖିଛନ୍ତି, ତେବେ ମୋତେ ନିଶ୍ଚିତ କମେଣ୍ଟ କରିବେ, ଆଉ ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ଟିକେ ଭିଡ଼ିଓ ସେୟାର କରିଦେବେ, ସେମାନେ ବି ଦେଖିନିଅନ୍ତୁ ଏଇ ଜିନିଷଟାକୁ।